ହାଏ, ହ୍ୟାଲୋ, ନମସ୍କାର। Very good afternoon to everyone. Welcome to our channel Odisha GS Specialist. ପିଲାମାନେ, ମୁଁ ସୌମ୍ୟ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟର ଯୋଉର କ୍ଲାସ୍ କାଲିଠାରୁ ଆରମ୍ଭ ହେଇଯାଇଛି, MCQ ଡିସ୍କସନର କ୍ଲାସ୍। ତମମାନଙ୍କୁ ସମସ୍ତଙ୍କୁ ଆଶା କରୁଛି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ପିଲାମାନେ, ସମସ୍ତେ ସେୟାର କରିବାକୁ ଭୁଲ ନାହିଁ। ତମ ସାଙ୍ଗସାଥି ଯୋଉମାନେ ଯୋଉ ଗ୍ରୁପରେ ବି ଯୋଉଠି ଅଛ ପିଲାମାନେ, ଥରେ ଥରେ ସେୟାର କରିଦିଅ। ଯଦି ହାର୍ଡୱାର୍କ ପସନ୍ଦ ଆସୁଛି ପିଲାମାନେ, ମୁଁ ଏତିକି କହିପାରିବି ଯେ ସବୁଠାରୁ ଭଲରୁ ଭଲ କଣ୍ଟେଣ୍ଟ ଦେବାକୁ ଚେଷ୍ଟା କରୁଛି। ଯେମିତି ତମେ ଜାଣିଥିବ, ଥିଓରି କ୍ଲାସ୍ ସରିଯାଇଛି, MCQ ମୋ ମଡର୍ନ ହିଷ୍ଟ୍ରି ତମମାନଙ୍କ ପାଇଁ ନେଇ ଆସିଛି। କାଲି ମଧ୍ୟ 20ରୁ 25ଟା କ୍ୱେଶ୍ଚିନ୍ କରିଥିଲେ। ଆଜି ମଧ୍ୟ ସେମିତି 20ରୁ 30ଟା କ୍ୱେଶ୍ଚିନ୍ ମଧ୍ୟ ଆମେ ଆଜି ଡିସ୍କସନ କରିବା ଏବଂ ଟୋଟାଲ 360 ଡିଗ୍ରୀ ଯେମିତି ତମମାନଙ୍କୁ ଯାହା ଯାହା ଜାଣିବା କଥା ଆଜ ଆସ୍ପିରାଣ୍ଟ ଅଫ ଏସଓ, ତମ ଅଫିସିଆଲ ପୋଷ୍ଟରେ ବସିବାକୁ ଯାଉଛ, ତମକୁ ଯାହା ଯାହା ଜାଣିବା କଥା ସେସବୁ ବିଷୟରେ ମୁଁ ତମମାନଙ୍କୁ କହିବି। ସେଥିପାଇଁ ସମସ୍ତେ ଥରେ ଥରେ ସେୟାର କରିଦିଅ। ଆଉ ଗୋଟେ କଥା, ଯେତେବେଳେ ପ୍ରିମିୟର ରହୁଛି ପିଲାମାନେ, ସମସ୍ତେ ଆକ୍ଟିଭଲି ପାର୍ଟିସିପେଟ କର ଏବଂ ଯାହାକୁ ନ ଆସେ ଯୋଉଟା ମୁଁ ଅଧିକ ଇନଫର୍ମେସନ ଦେଲି, ସେଇଟା ଖାତାରେ ନୋଟ କରିବାକୁ ଚେଷ୍ଟା କର। ଚାଲ ତାହେଲେ ତମ ଟାଇମ ନେବିନି ପିଲାମାନେ, ଚାଲ କ୍ଲାସକୁ ଷ୍ଟାର୍ଟ କରିବା। ତମ ସ୍କ୍ରିନ୍ ଉପରେ ପ୍ରଥମ କ୍ୱେଶ୍ଚିନ୍ ପିଲାମାନେ। ପ୍ରଥମ କ୍ୱେଶ୍ଚିନ୍ ରେ ପିଲାମାନେ ଲେଖିଛି, "Who initiated the movement to form the Indian National Congress?" କିଏ ନ୍ୟାସନାଲ କଂଗ୍ରେସ ଫର୍ମ କରିବାକୁ ଇନିସିଏସନ ନେଇଥିଲେ ବୋଲି ତମମାନଙ୍କୁ ପଚାରିଛି ପିଲାମାନେ। କିଏ ନେଇଥିଲେ ତମମାନଙ୍କୁ ପଚାରିଛି। କିଏ ନେଇଥିଲେ? ଅପସନ ଦେଇଛି ଆନି ବେସେଣ୍ଟ, ଏୟୁ ହ୍ୟୁମେ, ଡବ୍ଲ୍ୟୁ ସି ବାନାର୍ଜୀ, ଗାନ୍ଧୀ। କିଏ ନେଇଥିଲେ ପିଲାମାନେ? ତମେ ସମସ୍ତେ ଜାଣିଛ, ଏୟୁ ହ୍ୟୁମେଙ୍କ ଦ୍ୱାରା ଆମର ଫର୍ମ ହେଇଥିଲା 1885 ମସିହାରେ। 1885 ରେ ଆମର ଫର୍ମେସନ ହେଇଥିଲା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। ଏଇ ଜଣେ ଥିଲେ ପକ୍ଷୀ ବିଜ୍ଞାନୀ ପିଲାମାନେ, ଆଉ ଜଣେ ICS officer ବା IAS officer ପିଲାମାନେ ଥିଲେ। ତାପରେ ଆଉ ତିନିଟା କଥା ମନେ ରଖିଥାଅ। ଆମର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ବୋଲି ପଚାରିଥାଏ। ପ୍ରଥମ ମୁସଲିମ ଯଦି ପଚାରେ ପିଲାମାନେ, ବଦରୁଦ୍ଦିନ ତାୟବଜୀ। ମନେ ରଖିଥାଅ, ବଦରୁଦ୍ଦିନ ତାୟବଜୀ। ସେକେଣ୍ଡ ଯଦି ପଚରାଯାଏ ଓମେନ ପ୍ରେସିଡେଣ୍ଟ, ଖାଲି ଯଦି ଓମେନ ପଚାରିଲା, ଦେନ୍ ଆସିବେ ଆନି ବେସେଣ୍ଟ। ଯଦି ଥାର୍ଡ ଇଣ୍ଡିଆନ ଓମେନ ପଚାରିଲା, ଇଣ୍ଡିଆନ ଓମେନ ପଚାରିଲା, ଦେନ୍ ସରୋଜିନୀ ନାଇଡୁ। ବୁଝିପାରିଲ? ଏଇ ତିନିଟା କ୍ୱେଶ୍ଚିନ୍ ତମମାନେ ମନେ ରଖିବା ଦରକାର। 1885ରେ ଏଇ ହ୍ୟୁମେଙ୍କ ଦ୍ୱାରା ଫର୍ମେସନ ହେଇଥିଲା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। ସେ ଯଦି କ୍ଲାସ 2 ପିଲାମାନେ, 15,000 MCQ ସିରିଜର ଏଇଟା କ୍ଲାସ 2, କାଲି ହେଇଥିଲା କ୍ଲାସ 1। ଯୋଉମାନେ ନୂଆ ଆସିଛ ପିଲାମାନେ, ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରିଦିଅ। କାଲି ତମମାନଙ୍କୁ ଗୋଟେ ଗୋଲ ଦେଇଥିଲି ଆମର 200 ସବସ୍କ୍ରାଇବର କରିବାରୁ ଜମା 183ରୁ 6 ଜଣ ସବସ୍କ୍ରାଇବର କରିକି ପିଲାମାନେ 189 ରେ ପହଞ୍ଚି। ଆଉ ତମମାନେ ଯଦି ଏଇ ଭିଡିଓ ଭଲ ଲାଗୁଛି, 11 ଜଣ କରିକି 200 ସବସ୍କ୍ରାଇବର ରେ ପହଞ୍ଚେଇ ଦିଅ, ହେଲା। ତମମାନଙ୍କ ପାଇଁ ବହୁତ ପରିଶ୍ରମ କରୁଛି ପିଲାମାନେ। ତମମାନେ ଯଦି ଆପ୍ରିସିଏସନ ନ ଦବ, କରିବାକୁ ମନ ଭିତରୁ ଆସୁନି ପିଲାମାନେ ଯେ ତମମାନଙ୍କ ପାଇଁ କଷ୍ଟ କରିକି ଏତେ ସବୁ ଭିଡିଓ ବନେଇବି ବୋଲି। ଯଦି ଭଲ ଲାଗୁଛି, ଅଧିକରୁ ଅଧିକ ପିଲାମାନେ ଟିକେ ସେୟାର କର। ତ ସେକେଣ୍ଡ କ୍ୱେଶ୍ଚିନ୍ ତମ ସ୍କ୍ରିନ୍ ଉପରେ, Which one of the following novels was source of inspiration for the freedom fighter in India? କୋଉ ସୋର୍ସଟା, କୋଉ ନୋଭେଲଟା ଭିତରୁ କୋଉ ଗ୍ରନ୍ଥଟା ଫ୍ରିଡମ ଫାଇଟର ବା ସ୍ୱାଧୀନତା ସଂଗ୍ରାମୀ ଯୋଉମାନେ ଥିଲେ ତାଙ୍କ ପାଇଁ ଗୋଟେ ଇନ୍ସପିରେସନ ଥିଲା ପିଲାମାନେ? ଗୋଟେ ଇନ୍ସପିରେସନ ଥିଲା କଣ? ପରୀକ୍ଷା ଗୁରୁ, ଆନନ୍ଦ ମଠ, ରଙ୍ଗଭୂମି, ପଦ୍ମ। କୋଉଟା ଥିଲା ପିଲାମାନେ? ଜଲ୍ଦି ଜଲ୍ଦି କମେଣ୍ଟ କର ନା। ଆନନ୍ଦ ମଠ will be the right answer. Option 2 ହବ ରାଇଟ ଆନ୍ସର, ଆନନ୍ଦ ମଠ। ଯାହା କାହା ଦ୍ୱାରା ପିଲାମାନେ ଲେଖା ହେଇଥିଲା ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ଲେଖା ହେଇଥିଲା ବା ବିସି ଚାଟାର୍ଜୀଙ୍କ ଦ୍ୱାରା ଲେଖା ଯାଇଥିଲା। ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଲେଖା ଦିଆ ହେଇଥିଲା। ଏଇଟା କାହା ବି ପରେ ପରେ ଆରମ୍ଭ ହେଇଥିଲା ପିଲାମାନେ? ସମସ୍ତେ ଜାଣିଥିବ ଯେ ସନ୍ନ୍ୟାସୀ ରିଭଲ୍ୟୁସନ ହେଇଥିଲା। ଗୋଟେ ସନ୍ନ୍ୟାସୀ ରିଭଲ୍ୟୁସନ ବା ସନ୍ନ୍ୟାସୀ ମୁଭମେଣ୍ଟ ହେଇଥିଲା ପିଲାମାନେ। ତାର ସନ୍ନ୍ୟାସୀ ରିଭଲ୍ୟୁସନ ହେଇଥିଲା। ଏଇ ସନ୍ନ୍ୟାସୀ ରିଭଲ୍ୟୁସନ 18 ସେଞ୍ଚୁରୀରେ ହେଇଥିଲା। ଏଇ ସନ୍ନ୍ୟାସୀ ରିଭଲ୍ୟୁସନ ପରେ ପରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ଆନନ୍ଦ ମଠ ପ୍ରକାଶିତ ହେଇଥିଲା, ଯାହା ଗୋଟେ ଫ୍ରିଡମ ଫାଇଟର ବା ସ୍ୱାଧୀନତା ସଂଗ୍ରାମ ପାଇଁ ଇନ୍ସପିରେସନ ଥିଲା ପିଲାମାନେ। ଏଇ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଏଇ ଆନନ୍ଦ ମଠ ଇଏରୁ ବନ୍ଦେ ମାତରମ, ଯୋଉଟା ବନ୍ଦେ ମାତରମ ତମମାନେ କହୁଛ, ସେଇ ବନ୍ଦେ ମାତରମର ଏଇ ଆନନ୍ଦ ମଠରେ ହିଁ ଲେଖା ହେଇଥିଲା ପିଲାମାନେ। ବନ୍ଦେ ମାତରମଟା ଏଇ ଆନନ୍ଦ ମଠରେ ଲେଖା ହେଇଥିଲା। ଇଏ ସନ୍ନ୍ୟାସୀ ରିଭଲ୍ୟୁସନ ଟାଇମରେ ଆସିଥିଲା ପିଲାମାନେ। ଯିବା 3 ନମ୍ବର କ୍ୱେଶ୍ଚିନ୍ କୁ। ଯଦି କାହାର କିଛି ନୋଟ କରିବାର ଅଛି, ନୋଟ କରିପାର ପିଲାମାନେ। ଯିବା 3 ନମ୍ବର କ୍ୱେଶ୍ଚିନ୍ କୁ ପିଲାମାନେ। 4 number question, Gandhiji famous Quit India Movement called the British was given by. ଗାନ୍ଧିଜୀଙ୍କର ଯୋଉ ଫେମସ ଥିଲା, ପ୍ରସିଦ୍ଧ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା ବୋଲି ତମମାନଙ୍କୁ କ୍ୱେଶ୍ଚିନ୍ ରେ ପଚାରିଛି। ଅପସନ ଅଛି 1943, 1941, 1942 ଏବଂ ଦେନ୍ ଅଛି 1940। କେବେ ହେଇଥିଲା? ତମମାନେ ସମସ୍ତେ ଜାଣିଥିବ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ 1942 ମସିହାରେ ହେଇଥିଲା। କେବେ ହେଇଥିଲା? 1942 ମସିହାରେ ହେଇଥିଲା। ଯଦି ଡେଟ୍ ପଚାରେ, 8 ଅଗଷ୍ଟ 1942 ମସିହାରେ ହେଇଥିଲା। ଏଥିରେ ଗାନ୍ଧିଜୀଙ୍କର ଗୋଟେ ଫେମସ ଡାକରା ଥିଲା, ଯାହା ଗୋଟେ ସ୍ଲୋଗାନ ଥିଲା, ଡୁ ଅର୍ ଡାଏ। ଗାନ୍ଧିଜୀଙ୍କର ଗୋଟେ ଫେମସ ସ୍ଲୋଗାନ ଥିଲା ଡୁ ଅର୍ ଡାଏ, କର ବା ମର। ତମମାନଙ୍କର କିନ୍ତୁ ପରିସ୍ଥିତି କର ଏବଂ କେବଳ କର, ଡୁ ଓନ୍ଲି ଡୁ, ହେଲା। ଏଇ ଯୋଉ ଡାକରା ଦିଆହେଇଥିଲା, କୋଉଠି ଦିଆହେଇଥିଲା ନା ଗ୍ୱାଲିୟର ଟ୍ୟାଙ୍କରେ ଦିଆହେଇଥିଲା। କୋଉଠି ଦିଆହେଇଥିଲା ପିଲାମାନେ? ଗ୍ୱାଲିୟର ଗ୍ୱାଲିୟର ଟ୍ୟାଙ୍କରେ ପିଲାମାନେ ଦିଆଯାଇଥିଲା। ଯାହାକୁ ଏବେ ଯୋଉ ଗ୍ୱାଲିୟର ଟ୍ୟାଙ୍କଟା ଅଛି ପିଲାମାନେ ନା, ସେଇଟା ଏବେ ହେଇଯାଇଛି, ତମମାନେ ଶୁଣିଥିବ, ଗ୍ୱାଲିୟର ଟ୍ୟାଙ୍କର ଏବେ ନାଁ ହେଇଯାଇଛି ଅଗଷ୍ଟ କ୍ରାନ୍ତି ମୁଭମେଣ୍ଟର ଅଗଷ୍ଟ କ୍ରାନ୍ତି ମଇଦାନ ମଧ୍ୟ ହେଇଯାଇଛି। ଅଗଷ୍ଟ କ୍ରାନ୍ତି ମଇଦାନ ଆର ନୂଆ ନାଁ ହେଇଯାଇଛି ପିଲାମାନେ। ଅଗଷ୍ଟ କ୍ରାନ୍ତି ମଇଦାନ ଆର ନୂଆ ନାଁ ହେଇଯାଇଛି। ଯଦି କେତେବେଳେ ଏକ୍ଜାମରେ ପଚାରିଦିଏ ପିଲାମାନେ, ମନେ ରଖିଥାଅ, ଏକ୍ଜାମରେ ବାର ବାର ଏଇଟା ମଧ୍ୟ ପଚାରିଛି ଯେ ଯୋଉ ଅଗଷ୍ଟ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଥିଲା ବା କ୍ୱିଟ୍ ଇଣ୍ଡିଆ ୱାର୍ଡଟାକୁ କିଏ କଏନ୍ କରିଥିଲେ ବା କିଏ ଦେଇଥିଲେ। ମନେ ରଖିଥାଅ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା କ୍ୱିଟ୍ ଇଣ୍ଡିଆ ୱାର୍ଡଟାକୁ ଆମର ଦେଇଥିଲେ କିଏ? ୟୁସୁଫ ମେହେର ଅଲି। କିଏ ଦେଇଥିଲେ? ୟୁସୁଫ ମେହେର ଅଲି। ୟୁସୁଫ ମେହେର ଅଲି। ୟୁସୁଫ ମେହେର ଅଲିଙ୍କ ଦ୍ୱାରା କ୍ୱିଟ୍ ଇଣ୍ଡିଆ ୱାର୍ଡଟା ଦିଆହେଇଥିଲା। ଆଉ ମଧ୍ୟ କଣ ଦେଇଥିଲେ ପିଲାମାନେ? ଇଏ ମଧ୍ୟ ଯୋଉ ସାଇମନ ଗୋ ବ୍ୟାକ୍ ର ନାରା ଦିଆହେଇଥିଲା, ଆଙ୍କରି ଦ୍ୱାରା ମଧ୍ୟ ପ୍ରଥମେ ଦିଆହେଇଥିଲା। ସାଇମନ ଗୋ ବ୍ୟାକ୍, ୟୁସୁଫ ମେହେର ଅଲିଙ୍କ ଦ୍ୱାରା କ୍ୱିଟ୍ ଇଣ୍ଡିଆ ୱାର୍ଡ ଦିଆଯାଇଥିଲା ଏବଂ ସାଇମନ ଗୋ ବ୍ୟାକ୍ ର ନାରା ମଧ୍ୟ ଦିଆଯାଇଥିଲା। ହେଲା, ଆଉ ସମସ୍ତେ ଜାଣିଥିବ ଗୋଟେ ଅରୁଣା ଆସଫ ଅଲିଙ୍କ କଥା ସମସ୍ତେ ଜାଣିଥିବ, ଯାହାକୁ ଆମେ ଗ୍ରାଣ୍ଡ ଓଲ୍ଡ ଲେଡି ମଧ୍ୟ କହିଥାଏ। କଣ କହିଥାଏ ପିଲାମାନେ? ଗ୍ରାଣ୍ଡ ଓଲ୍ଡ ଲେଡି କହିଥାଏ। କାହାକୁ? ଅରୁଣା ଆସଫ ଅଲିଙ୍କୁ ଗ୍ରାଣ୍ଡ ଓଲ୍ଡ ଲେଡି ମଧ୍ୟ କହିଥାଏ, ଯାହାଙ୍କ ଦ୍ୱାରା ଇଣ୍ଡିଆନ ଫ୍ଲାଗଟା ହୋଷ୍ଟ କରାଯାଇଥିଲା ଏଇ ଜାଗାରେ। ଅରୁଣା ଆସଫ ଅଲି, ଏଠି ଲେଖି ଦଉଛି ପିଲାମାନେ, ଅରୁଣା ଆସଫ ଅଲି। ଅରୁଣା ଆସଫ ଅଲିଙ୍କୁ ଯାହାଙ୍କୁ ଆମେ ଜାଣିଛେ କଣ? Grand old lady, grand old lady, ଯାହାଙ୍କ ଦ୍ୱାରା ପିଲାମାନେ ଆମର ଇଣ୍ଡିଆନ ନ୍ୟାସନାଲ ଫ୍ଲାଗ ହୋଷ୍ଟିଂ ହେଇଥିଲା। କୋଉଠି ହୋଷ୍ଟ ହେଇଥିଲା? ହୋଷ୍ଟିଂ ଇଣ୍ଡିଆନ ନ୍ୟାସନାଲ ଫ୍ଲାଗକୁ ହୋଷ୍ଟ କରାଯାଇଥିଲା ବା ଦିଆଯାଇଥିଲା ପିଲାମାନେ, ବୁଝିପାରିଲ? ଗାନ୍ଧିଜୀଙ୍କ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଭିତରେ ଏତିକି ତମକୁ ଜାଣିବାର ଥିଲା। କେବେ ହେଇଥିଲା? 8 ଅଗଷ୍ଟ 1942 ମସିହାରେ। ଯୋଉଠି ଡାକରା ଦେଇଥିଲେ ଗାନ୍ଧିଜୀ, ସେଟା ଜାଗାର ନାଁ ଥିଲା ଗ୍ୱାଲିୟର ଟ୍ୟାଙ୍କ। ସେଠି ଗୋଟେ ସ୍ଲୋଗାନ ଦେଇଥିଲେ, ଡୁ ଅର ଡାଏ, ଯାହାର ଏବେ ଯୋଉ ଗ୍ୱାଲିୟର ଟ୍ୟାଙ୍କର ନାଁ ଏବେ ବଦଳିକି ପିଲାମାନେ ହେଇଯାଇଛି ଅଗଷ୍ଟ କ୍ରାନ୍ତି ମଇଦାନ। ବୁଝିପାରିଲ କି ପିଲାମାନେ? ସମସ୍ତେ କ୍ଲିୟର? ଯିବା ଏବେ ନେକ୍ସଟ କୁ ଚାଲ। Which one of the following party was founded by Subhash Chandra Bose? ଆ ଭିତରୁ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା କୋଉ ପାର୍ଟିଟା ଗଠନ କରାଯାଇଥିଲା? ଅଭିନବ ଭାରତ, ଆଜାଦ ହିନ୍ଦ ସେନା, ରିଭଲ୍ୟୁସନାରୀ ଆର୍ମି, ଫରୱାର୍ଡ ବ୍ଲକ। କଣଟା ହେଇଥିଲା ନା ଫରୱାର୍ଡ ବ୍ଲକ। ସମସ୍ତେ ଜାଣିଛ, ଯେତେବେଳେ ଆମର ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଏବଂ ସୁଭାଷ ବୋଷଙ୍କ ମଧ୍ୟରେ ତିକ୍ତତା ଧୀରେ ଧୀରେ ବଢିବାକୁ ଲାଗୁଥିଲା, 1939 ମସିହାର କଥା ବା 1939ର କଥା, ସୁଭାଷ ଚନ୍ଦ୍ର ବୋଷ ଅଲଗା ହେଇକି ବା ସ୍ପ୍ଲିଟ୍ ହେଇକି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସଠୁ, ଯେହେତୁ ସେ ବାମପନ୍ଥୀ ନେତା ଥିଲେ, ସେଥିପାଇଁ ସେ ଫରୱାର୍ଡ ବ୍ଲକର ସ୍ଥାପନା କରିଥିଲେ। 1939 ମସିହାରେ ଫରୱାର୍ଡ ବ୍ଲକର ସ୍ଥାପନା କରିଥିଲେ। ଡେଟ୍ ଦେଖିବ, 22 ଜୁନ 1939, 1939 ମସିହାରେ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଆମର ଫରୱାର୍ଡ ବ୍ଲକର ସ୍ଥାପନା କରାଯାଇଥିଲା ପିଲାମାନେ। ଯଦି ଜେନେରାଲ ସେକ୍ରେଟାରୀଙ୍କ କଥା ବେଳେ ବେଳେ ପଚାରିଦିଏ, ଏନଡିଏ ଫେନଡିଏ ରେ ପଚାରିଦିଏ ପିଲାମାନେ, ଜେନେରାଲ ସେକ୍ରେଟାରୀଙ୍କ କଥା ମନେ ରଖିଥାଅ, ଆମର ଥିଲେ ଜେନେରାଲ ସେକ୍ରେଟାରୀ ଦେବବ୍ରତ ବିଶ୍ୱାସ। କିଏ ଥିଲେ? ଦେବବ୍ରତ। ଏମିତି ମନେ ରଖିପାରିବ, କାହାକୁ ସୁଭାଷ ବୋଷ ବିଶ୍ୱାସ କରୁଥିଲେ, ତାଙ୍କ ନାଁ ଥିଲା ଜେନେରାଲ ସେକ୍ରେଟାରୀ ଦେବବ୍ରତ ବିଶ୍ୱାସ। ଜେନେରାଲ ସେକ୍ରେଟାରୀ କଣ ଥିଲେ? ଦେବବ୍ରତ ବିଶ୍ୱାସ ଜେନେରାଲ ସେକ୍ରେଟାରୀ ଥିଲେ। ବୁଝିପାରିଲ? କ୍ଲିୟର ହେଲା? 1939 ମସିହାରେ ଫରୱାର୍ଡ ବ୍ଲକର ସ୍ଥାପନା କରିଥିଲେ 22 ଜୁନ 1939। ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। During British rule, who was instrumental for the introduction of the Ryotwari system in then the Madras Presidency? Madras Presidency, ଯୋଉ ସେତେବେଳର ମାଡ୍ରାସ ପ୍ରେସିଡେନ୍ସିରେ କିଏ ରୟତୱାରୀ ସିଷ୍ଟମ ସ୍ଥାପନା କରିଥିଲେ ବୋଲି ତମମାନଙ୍କୁ ପଚାରିଛି ପିଲାମାନେ। ଅପସନରେ କଣ ଅଛି ଦେଖ, ମାର୍କେଟନି, ଏଲଫିନଷ୍ଟନ, ଥୋମାସ ମୁନରୋ, ଜନ୍ ଲରେନ୍ସ। କିଏ ଥିଲେ ପିଲାମାନେ? ସମସ୍ତେ ଜାଣିଥିବ। ଯଦି ଆମେ ଦେଖିବା ରୟତୱାରୀ ସିଷ୍ଟମ କଥା ଦେଖିବା, ରୟତୱାରୀ ସିଷ୍ଟମରେ କଣ ହଉଥିଲା? ରୟତୱାରୀ ସିଷ୍ଟମରେ ରେଭିନ୍ୟୁ ଯେମିତି ଆମ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଅଧିକରୁ ଅଧିକ ଆମର ରାଜସ୍ୱ ଆସିବ, ରେଭିନ୍ୟୁ ଆସିବ, ସେଇ ବାବଦରେ କୁହାହଉଥିଲା। ଆମେ ଦି ଜଣ ଲୋକଙ୍କୁ ତାଙ୍କର ଫାଦର କୁହେ। ପ୍ରଥମ ହଉଛନ୍ତି ଥୋମାସ ମୁନରୋ, ଥୋମାସ ମୁନରୋ ଏବଂ ଆଉ ଜଣେ ହଉଛନ୍ତି କ୍ୟାପ୍ଟେନ ରେଡ୍, କ୍ୟାପ୍ଟେନ ରେଡ୍। ଥୋମାସ ମୁନରୋ ଏବଂ କ୍ୟାପ୍ଟେନ ରେଡ୍କୁ father known as the father of Ryotwari system। ସେଥିପାଇଁ ଥୋମାସ ମୁନରୋ ହେଇଯିବ ରାଇଟ୍ ଆନ୍ସର, ଯିଏକି ଆମର କଣ ଆରମ୍ଭ କରିଥିଲେ? ମାଡ୍ରାସ ପ୍ରେସିଡେନ୍ସି ରୟତୱାରୀ ସିଷ୍ଟମ ଆରମ୍ଭ କରିଥିଲେ। ଯଦି ଦେଖାଯାଏ ପ୍ରଥମେ ପିଲାମାନେ ଆମର ବାରମହଲ ଗୋଟେ ଜାଗା ଅଛି ତାମିଲନାଡୁର ବାରମହଲ, ତାମିଲନାଡୁର ବାରମହଲ ଗୋଟେ ଜାଗା ଅଛି। ବାରମହଲ କୋଉଠି ପିଲାମାନେ? ନା ତାମିଲନାଡୁରେ। ତାମିଲନାଡୁରେ ବାରମହଲ ଗୋଟେ ଜାଗା ଅଛି, ଯୋଉ ଜାଗାରେ ପ୍ରଥମ ଥର ପାଇଁ ଏ ରୟତୱାରୀ ସିଷ୍ଟମଟା ଲାଗୁ କରାଯାଇଥିଲା। ବୁଝିପାରିଲ କି ପିଲାମାନେ? ପ୍ଲିଜ ନୋଟ ଇଟ୍ ଡାଉନ, ସମସ୍ତେ ନୋଟ କର, ଦେନ୍ ଆମେ ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ବୋଧହୁଏ 6 ନମ୍ବର କ୍ୱେଶ୍ଚିନ୍। ଚାଲ, 6 ନମ୍ବର କ୍ୱେଶ୍ଚିନ୍ ରେ ପୁଣି same question, which one of the following party was founded by Subhash Chandra Bose? ଏଇଟା ସମସ୍ତେ ଜାଣିଥିବ, ହେଇଯାଇଛି ଫରୱାର୍ଡ ବ୍ଲକ। କୋଉ ପାର୍ଟି ଫରୱାର୍ଡ ବ୍ଲକ ର କରିଥିଲେ? ଏଥିରେ ଟାଇମ ନେବାନି, ମୁଁ ତମମାନଙ୍କୁ କହିସାରିଛି ସବୁ। ଫରୱାର୍ଡ ବ୍ଲକ ର ସ୍ଥାପନା ହେଇଥିଲା। ଦେନ୍ ଆସିଲା Question, next question, which one of the following papers was edited by Gandhiji in South Africa? South Africa ରେ କୋଉ ପେପରଟା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଏଡିଟ କରାଯାଇଥିଲା? Indian Opinion, Harijan, Young India. Harijan, Young India ବିଷୟରେ କାଲି ତମମାନଙ୍କୁ କହିଦେଇଥିଲି। ଇଣ୍ଡିଆନ ମିରର ତ ଗାନ୍ଧିଜୀ ନଥିଲା ଏବଂ କଣଟା ଲେଖିଥିଲେ? ତାହେଲେ ଇଣ୍ଡିଆନ ଓପିନିଅନ କେବଳ ରହିଲା। ସାଉଥ ଆଫ୍ରିକାରେ ମହାତ୍ମା ଗାନ୍ଧୀ ଇଣ୍ଡିଆନ ଓପିନିଅନ ଲେଖିଥିଲେ, ଯାହା ତାଙ୍କର ଯୋଉ ଧର୍ମ, ଜାତି, ଧର୍ମ, ବର୍ଣ୍ଣର ଯୋଉ ଭେଦଭାବଟା ଥିଲା, ରଙ୍ଗର ଭେଦଭାବଟା ଥିଲା ସାଉଥ ଆଫ୍ରିକାରେ, ତାକୁ କମାଇବା ପାଇଁ ବହୁତ ମାତ୍ରାରେ ଏଇ ଇଣ୍ଡିଆନ ଓପିନିଅନ ଖବରକାଗଜଟା ବହୁତ ମାତ୍ରାରେ ସାହାଯ୍ୟ କରିଥିଲା ସାଉଥ ଆଫ୍ରିକା ପିଲାମାନେ। ବୁଝିଲ? ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, General Dyer was responsible for Jallianwala Bagh massacre. Who was shot dead by? କାହା ଦ୍ୱାରା ଜାଲିଆନ ଡାୟର, ଯିଏକି ଆମର ଅମୃତସରରେ ଥିବା ଜାଲିଆନ ବାଗ ହତ୍ୟାକାଣ୍ଡ ବିଶେଷ ଭୂମିକା ଗ୍ରହଣ କରିଥିଲେ, ତାଙ୍କୁ କିଏ ମାରିଥିଲେ? ହସରତ ମୋହିନୀ, ବୀର ସାବରକର, ଉଧମ ସିଂ। କିଏ ମାରିଥିଲେ ପିଲାମାନେ? ମୁଁ ତମକୁ ପଢିଲା ବେଳେ ମଧ୍ୟ କହିଥିଲି, ଉଧମ ସିଂ। ଉଧମ ସିଂଙ୍କ ଦ୍ୱାରା ତାଙ୍କୁ ଲଣ୍ଡନରେ ଗୋଟେ ସଭାରେ ଯାଇକି ଉଧମ ସିଂ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। କାହାକୁ ନା ଜେନେରାଲ ଡାୟରଙ୍କୁ ହତ୍ୟା କରିଥିଲେ। ପିଲାମାନେ, ତମମାନେ ଗୋଟେ କଥା ମତେ କୁହ ସମସ୍ତେ, ଯୋଉମାନେ ନ ଆସିଛି ସେମାନେ ପିଲାମାନେ ନୋଟ କର। ଯୋଉମାନେ ମୋଠୁ ଆଗୁଆ ପଢିଛ, ଯେତିକିଟା ଆସୁଛି, ମନେକର ମୁଁ ଆଜି 25ଟା କୋଶ୍ଚିନ୍ କରିବି, 25ଟା କୋଶ୍ଚିନ୍ର ତମେ କ୍ଲାସ ଟୋଟାଲ ସରିଲା ପରେ ତମେ ମତେ କମେଣ୍ଟ କରିବ, ସାର୍ ମୋ 15ଟା ଠିକ ହେଲା ବା 20ଟା ଠିକ ହେଲା। ମତେ ତମେ ଏମିତି ଲେଖିକି ତମମାନେ ଆଜି କହିବ ସମସ୍ତେ ଯୋଉମାନେ ନ ଆସୁଛି। ପୁରା ଏବେ କିଛି ନାହିଁ ପିଲାମାନେ, ତମେ ପ୍ରିପାରେସନ ଲେବୁଲରେ ଅଛ, ପଢି ଚାଲିଛ, ସେଥିପାଇଁ ତମ ଜିରୋ ରହିଲେ ବି ଖୁସି। ଏତିକି ମନେ ରଖିଥା, ତମେ ଆଗକୁ ବଢିବାର ଅଛି। ସେଥିପାଇଁ ପୁରା ଠିକ ୱେରେ ମତେ କହିବ କେତେ ମାର୍କ ଅଛି। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ମତେ କହିବାକୁ ପଡିବ ପିଲାମାନେ ତମକୁ। ସେଥିପାଇଁ ମାର୍କିଂ କରୁଚାଲିଥାଅ, କେତେଟା ଠିକ ଅଛି, କେତେଟା ତମମାନଙ୍କୁ ଆସୁଛି, ନିଜର ଲେବୁଲଟା କୋଉଠି ସେଇଟା ତମମାନେ ଜାଣିପାରିବ। ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ। ଉଧମ ସିଂ ମାରିଥିଲେ ଜେନେରାଲ ଡାୟରଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who was the first Indian Governor General of independent India? Independent India ବା ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏଇଟା କାଲି କ୍ଲାସରେ, କାଲିର ହିଷ୍ଟ୍ରି କ୍ଲାସ ପିଲାମାନେ ହଉଥିଲା, ଯୋଉମାନେ ନ ଦେଖିଛ ଦେଖିଦିଅ ଥିଓରି ପିଲା ବ୍ୟାଚରେ ହେଲା, ସେଠି ମଧ୍ୟ ଏଇଟା କହିଥିଲି। ଅପସନ 1ରେ ଅଛି ରାଜେନ୍ଦ୍ର ପ୍ରସାଦ, ଦ୍ୱିତୀୟରେ ଅଛି ରାଜଗୋପାଳଚାରୀ, ଏ କୃପାଲିନୀ ଆଉ ଲର୍ଡ ମାଉଣ୍ଟବେଟନ। କିଏ ଥିଲେ ପିଲାମାନେ? ମୁଁ କହିଥିଲି ଗଭର୍ଣ୍ଣର ଜେନେରାଲ କଥା କହିଲା, ସ୍ୱାଧୀନ ଭାରତର ଗଭର୍ଣ୍ଣର ଜେନେରାଲ କଥା କହିଲା, ସେ ହଉଛନ୍ତି ପ୍ରଥମ ଥିଲେ ଲର୍ଡ ମାଉଣ୍ଟବେଟନ। କିଏ ଥିଲେ? ଲର୍ଡ ମାଉଣ୍ଟବେଟନ। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ ମାଉଣ୍ଟବେଟନ। ତାପରେ ପରେ ରାଜଗୋପାଳଚାରୀ ହେଇଥିଲେ। ଆଉ ରାଜେନ୍ଦ୍ର ପ୍ରସାଦଙ୍କ କଥା ଜାଣିଛେ, ରାଜେନ୍ଦ୍ର ପ୍ରସାଦ ହଉଛନ୍ତି ଆମର ପ୍ରଥମ ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ଯାହାକୁ କୁହାଯାଏ। ବୁଝିପାରିଲା ନାହିଁ? ଯିବା ତାହେଲେ, Lord Mountbatten will the right answer. First Governor General of independent India ହଉଛନ୍ତି ଲର୍ଡ ମାଉଣ୍ଟବେଟନ। ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ। Which of the following was not advocated by Mahatma Gandhi? ଆ ଦ୍ୱାରା ଆ ଭିତରୁ ଯୋଉ ଅପସନ ଚାରିଟା ପିଲାମାନେ ଦେଇଛି, ତା ଭିତରୁ କୋଉଟା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କୁହାଯାଇନଥିଲା? Provision, heavy industry, village panchayat, dignity of labour. କୋଉ ବିଷୟରେ କୁହାଯାଇନଥିଲା ଗାନ୍ଧୀଙ୍କ ଦ୍ୱାରା? ତମମାନେ ଜାଣିଥିବ, ସତ୍ୟ, ଶାନ୍ତି, ଅହିଂସା ବ୍ୟତୀତ ଆଉ କଣ କହିଥିଲେ? ଯୋଉ ବାରଣ ଥିଲା, ଛୁଆଁଛୁତିର ଭେଦଭାବ ଥିଲା, ସେସବୁକୁ ବାରଣ କରୁଥିଲେ। ପଞ୍ଚାୟତ ଲେବୁଲ କଥା ମଧ୍ୟ କହିଥିଲେ, ଲେବର ମାନଙ୍କୁ ଡିଗ୍ନିଟି ବା ସମ୍ମାନ ଦେବା କଥା ମଧ୍ୟ କହିଥିଲେ। କିନ୍ତୁ ଗାନ୍ଧିଜୀ ହେଭି, ଏଇଟା ମାର୍କ କରିଥିବ ସବୁବେଳେ ଏକ୍ସାମରେ ପିଲାମାନେ, ଏଇଟା ତମକୁ କନଫ୍ୟୁଜନ କରିଥାଏ। ନଟ୍ ଲେଖିଥିବ ସବୁବେଳେ ନଟ୍ରେ ଗୋଟେ, ଯଦି ଅଫଲାଇନ ଏକ୍ସାମ ଦଉଛ, ନଟ୍ରେ ଅଣ୍ଡରଲାଇନ କରିଦବ ବା ଯୋଉଠି ଦେଲ କମ୍ପ୍ୟୁଟର ବେସ୍ଡ ଏକ୍ସାମ ଦେଲ, ସେଥିରେ ତମେ ଟିକେ ମାର୍କ କରି ରଖିଥିବ, ଏଟା ହେଭି ଇଣ୍ଡଷ୍ଟ୍ରି ବିଷୟରେ ଗାନ୍ଧିଜୀ କହିନଥିଲେ। ମନେ ରଖିଥା, provision, village panchayat, dignity of labour, ତା ସହିତ ସତ୍ୟ, ଶାନ୍ତି, ଅହିଂସା ବିଷୟରେ କହିଥିଲେ, ନନ୍ ଭାଇଲେନ୍ସ, ସତ୍ୟାଗ୍ରହ ଏସବୁ ବିଷୟରେ ମଧ୍ୟ କହିଥିଲେ, କିନ୍ତୁ ହେଭି ଇଣ୍ଡଷ୍ଟ୍ରି ଭିତରେ କହି ନଥିଲେ ଗାନ୍ଧୀ। ବୁଝିପାରିଲ ପିଲାମାନେ? ଯିବା ଚାଲ। Who was the Nawab of Bengal during Battle of Plassey? Plassey ଯୁଦ୍ଧ ସମୟରେ ବେଙ୍ଗଲର ନବାବ କିଏ ଥିଲେ? ଏଇଟା ତ ସବୁଠୁ ଇଜି, ସମସ୍ତେ ଏଇଟା ଆନ୍ସର କରିପାରିବ। 1757 ମସିହାର କଥା, ପଲାସୀ ନଦୀ କୂଳରେ ଆମର ଦୁଇ ଜଣଙ୍କ ଭିତରେ, ମାନେ ଇଂରେଜ ଏବଂ ନବାବର, ବେଙ୍ଗଲ ଅଫ ନବାବ ବା ଗଭର୍ଣ୍ଣର ଅଫ ନବାବ ଏବଂ ବେଙ୍ଗଲ ଅଫ ନବାବଙ୍କ ଭିତରେ ହେଇଥିଲା ଯୁଦ୍ଧ ଘଟିଥିଲା, ଯାହାର ପରିସମାପ୍ତିରେ ସିରାଜଉଦ୍ଦୌଲା ହାରିଥିଲେ। ତମମାନେ ସମସ୍ତେ ଜାଣିଥିବ। ଯଦି ପଲାସୀ ଯୁଦ୍ଧ କେବେ ହେଇଥିଲା ଦେଖାଯାଏ, 23rd June, 23 June 1757। 23 June 1757ରେ ସିରାଜଉଦ୍ଦୌଲା ଏବଂ ରବର୍ଟ କ୍ଲାଇଭଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏବଂ ରବର୍ଟ କ୍ଲାଇଭଙ୍କ ବିଷୟରେ ମୁଁ ତମମାନଙ୍କୁ କହିଛି, ସେ ସାଧାରଣତଃ ଯେତେବେଳେ ଭାରତକୁ ଆସିଥିଲେ ପିଲାମାନେ, ଗୋଟିଏ କ୍ଲର୍କ ଜବ୍ କରିକି ଆସିଥିଲେ, କିନ୍ତୁ ସେ ଗଭର୍ଣ୍ଣର ହେଇଯାଇଥିଲେ ପିଲାମାନେ। ସେଥିପାଇଁ ତାଙ୍କର ହାର୍ଡ ୱାର୍କ ଦେଖ, ତାଙ୍କର ପରିଶ୍ରମ ଦେଖୁଥାଅ ହେଲା। କିଏ ଯଦି ଏଇଟା କ୍ୱେଶ୍ଚିନ୍କୁ ଆମେ ଦେଖୁଛେ, କ୍ୱେଶ୍ଚିନ୍ ହବ ଆନ୍ସର ସିରାଜଉଦ୍ଦୌଲା ସେତେବେଳେ ଗଭର୍ଣ୍ଣର ଥିଲେ ପିଲାମାନେ, ବେଙ୍ଗଲର ନବାବ ଥିଲେ। 23 ଜୁନ 1757ରେ ବ୍ୟାଟଲ ଅଫ ପ୍ଲାସି ଲଢା ଯାଇଥିଲା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଯାଇଛି, name three important forms of satyagraha. ସତ୍ୟାଗ୍ରହର ତିନିଟା ଇମ୍ପୋର୍ଟାଣ୍ଟ ଫର୍ମ ଦେଖ। ଅପସନରେ କଣ ଦେଇଛି ଦେଖ, non cooperation, civil disobedience and boycott, boycott, civil disobedience, rebellion, non cooperation, revolution and referendum, revolution, plebiscite and boycott.
କୋଉଟା ହବ ପିଲାମାନେ? ତମେ ସମସ୍ତେ ଜାଣିଥିବ, ଯୋଉଟା ସତ୍ୟାଗ୍ରହ କଥା କହିଲା ମାନେ ତମେ ଗାନ୍ଧିଜୀଙ୍କ କଥା ମନେ ପକେଇବ। ନନ୍ ଭାୟୋଲେନ୍ସ ଏବଂ ସତ୍ୟାଗ୍ରହ, ଏଇ ଦିଟା ଉପରେ ଗାନ୍ଧିଜୀଙ୍କର ଏବଂ ଅହିଂସା, ସତ୍ୟାଗ୍ରହ, ନନ୍ ଭାୟୋଲେନ୍ସ ମାନେ ଅହିଂସା ଯୋଉଟା ହେଲା, ନନ୍ ଭାୟୋଲେନ୍ସ ଏବଂ ସତ୍ୟାଗ୍ରହ ଉପରେ ଆଧାରିତ କରିକି ଇନଡାଇରେକ୍ଟଲି ତମମାନଙ୍କୁ ପଚାରିଛି, ଗାନ୍ଧିଜୀ କୋଉଟା କରିଥିଲେ ନା ନନ୍ କୋଅପରେସନ, ସିଭିଲ ଡିସଓବିଡିଏନ୍ସ ଏବଂ boycott. Option 1 will be the right answer ତମମାନଙ୍କର ହବ ପିଲାମାନେ। ନନ୍ କୋଅପରେସନ ମାନେ ଅସହଯୋଗ ଆନ୍ଦୋଳନ, ସିଭିଲ ଡିସଓବିଡିଏନ୍ସ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ବୟକଟ। ବୁଝିପାରିଲା ନାହିଁ? ଏସବୁ ଗାନ୍ଧିଜୀଙ୍କ ଦ୍ୱାରା ସତ୍ୟାଗ୍ରହର ଇମ୍ପୋର୍ଟାଣ୍ଟ ଫର୍ମସ ଗୁଡାକ ହେଇଥିଲା। ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ ଚାଲ। One of the following was not associated with Gadar Party. Gadar Party ସହିତ କିଏ ଆସୋସିଏଟେଡ ନଥିଲେ ପିଲାମାନେ? କିଏ ନଥିଲେ ପିଲାମାନେ? ଲାଲା ହରଦୟାଲ ଥିଲେ, ବାବା ଗୁରୁଦୀପ ସିଂ ଥିଲେ, ମହମ୍ମଦ ବରକତ ଅଲି ଥିଲେ, ସୋହନ ସିଂ ଭକନା ଥିଲେ। କିଏ ନଥିଲେ ପିଲାମାନେ? ବୋଧେ ବାବା ଗୁରୁଦୀପ ସିଂ ନଥିଲେ ପିଲାମାନେ। ଆଉ ସମସ୍ତେ ଥିଲେ ଗଦର ପାର୍ଟି ସହିତ। ମତେ ସମସ୍ତେ ଏବେ କମେଣ୍ଟ କର, ଗଦର ପାର୍ଟି କେବେ ଫର୍ମେସନ ହେଇଥିଲା? ଗଦର ପାର୍ଟି ବିଷୟରେ ଯାହା ଜାଣିଛ ମତେ ଶୀଘ୍ର ଶୀଘ୍ର ଏବେ କମେଣ୍ଟ କର। ଜଲ୍ଦି କମେଣ୍ଟ କର ପିଲାମାନେ। ନଥିଲେ କିଏ? ବାବା ଗୁରୁଦୀପ ସିଂ ନଥିଲେ। ଜଲ୍ଦି କମେଣ୍ଟ କର। ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। When the East India Company was formed, the Mughal Empire in India. ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଫର୍ମେସନ ହେଲା, ସେତେବେଳେ ମୋଗଲ ଏମ୍ପାୟାର କିଏ ଥିଲେ? ମୋଗଲର ରାଜା କିଏ ଥିଲେ ତମମାନଙ୍କୁ ପଚାରିଛି ପିଲାମାନେ। ଜାହାଙ୍ଗୀର, ହୁମାୟୁନ, ଔରଙ୍ଗଜେବ ଏବଂ ଆକବର। କିଏ ଥିଲା? ମୁଁ ତମମାନଙ୍କୁ କାଲି ମଧ୍ୟ ଯୋଉ ପଲିଟିର ପ୍ରଥମ କ୍ଲାସରେ ତମମାନଙ୍କୁ କହିଥିଲି ଆଉ ହିଷ୍ଟ୍ରିର ପ୍ରଥମ କ୍ଲାସରେ ମଧ୍ୟ କହିଥିଲି। ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଫର୍ମେସନ ହେଇଥିଲା? 31 ଡିସେମ୍ବର 1600 ଖ୍ରୀଷ୍ଟାବ୍ଦରେ ଫର୍ମେସନ ହେଇଥିଲା। ସେ ସମୟରେ ତମମାନେ ଜାଣିଛ ଏଇ ଆକବରଙ୍କର ଟାଇମ ପିରିୟଡ କେବେ ପିଲାମାନେ? ଆକବରଙ୍କ ଟାଇମ ପିରିୟଡ ଯଦି ଆମେ ଦେଖିବା, 1556ରୁ, 1556ରୁ 1605, 1556ରୁ 1605, ଅର୍ଥାତ୍ ଆକବର ସେ ସମୟରେ ରାଜା ଥିଲେ ପିଲାମାନେ। ବୁଝିପାରିଲ ନାହିଁ? ଇଏ ହଉଛନ୍ତି, ଯଦି ପଚରାଯାଏ, ଇଏ ହଉଛନ୍ତି ତୃତୀୟ ମୋଗଲ ରାଜା ଥିଲେ, ଥାର୍ଡ ମୋଗଲ ଏମ୍ପରିୟର ଥିଲେ। 1556ରୁ 1605 ଯାଏ ଥିଲେ ଆକବର। ଯଦି ପଚରାଯାଏ ମୋଗଲ ଯେତେବେଳେ ହେଇଥିଲେ କିଏ ଥିଲେ? ଆକବର ଥିଲେ। ବୁଝିପାରିଲ ପିଲାମାନେ? ବୁଝିପାରିଲ? କ୍ଲିୟର ହେଲା? କେହି ଭୁଲରେ ଔରଙ୍ଗଜେବ ମାରିବନି, ଔରଙ୍ଗଜେବଙ୍କ ବହୁତ ପରେ ଆସିଛନ୍ତି। ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ ଚାଲ। Who was the first Indian to be elected as the member of British House? ଏଟା ହଉଛି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ବହୁତ ବାର ବହୁତ ବାର ଏଇଟା ଓଡ଼ିଶାର ସବୁ ଏକ୍ସାମ ରେ ପଡିଛି, ବାହାର ଏକ୍ସାମ ତ ଯାହା ଯାହା କ୍ୱେଶ୍ଚିନ୍ ଅଛି ସବୁ ତ ପଡିଛି ତମମାନଙ୍କ ଏକ୍ସାମ ରେ, କୋଉ ନା କୋଉ ଷ୍ଟେଟ ର ଏକ୍ସାମ ରେ ପଡିଥିବ। Indian to be elected as the member of British House of Common, member of British House of Common କୁ ଭାରତର ପ୍ରଥମ ବ୍ୟକ୍ତି ଯିଏ ନିର୍ବାଚିତ ହେଇ ଯାଇଥିଲେ ନା ଜୟପ୍ରକାଶ ନାରାୟଣ, ଦାଦାଭାଇ ନାରୋଜୀ, ରାମ ମନୋହର ଲୋହିଆ, ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ କିଏ ଯାଇଥିଲେ ବୋଲି ତମମାନଙ୍କୁ ପଚାରିଛି। ଏଇଟା ସବୁଠାରୁ ଇଜି କ୍ୱେଶ୍ଚିନ୍ ପିଲାମାନେ। ଯେତେବେଳେ ଇଲେକ୍ସନ ହେଇଥିଲା ଦାଦା ଭାଇ ନାରୋଜୀ, ଦେଖ, 1885ରେ, 1885ରେ ଇଲେକ୍ସନ ଗୋଟେ ହେଇଥିଲା, ଯୋଉଥିରୁ ଆମର ହାରି ଯାଇଥିଲେ ଦାଦା ଭାଇ ନାରୋଜୀ, ହାରି ଯାଇଥିଲେ। କିନ୍ତୁ 1892 ମସିହାରେ ପୁନଶ୍ଚ ନିର୍ବାଚିତ ହେଇଥିଲେ ବା ସେ ନିର୍ବାଚନ ଜିତିକି ବ୍ରିଟିଶ ହାଉସ ଅଫ କମନରେ ନିଜର ପ୍ରତିନିଧିତ୍ୱ ବା ଭାରତର ପ୍ରତିନିଧିତ୍ୱ ସେଠି ବଜାଇ ରଖିଥିଲେ ହାଉସ ଅଫ କମନରେ। ଯଦି ପଚରାଯାଏ ହାଉସ ଅଫ କମନ କିଏ ଯାଇଥିଲେ ନା ଦାଦା ଭାଇ ନାରୋଜୀ ପିଲାମାନେ। ଆଉ କାଲି ତମମାନଙ୍କୁ ଦାଦା ଭାଇ ନାରୋଜୀଙ୍କ ବିଷୟରେ ବହୁତ କିଛି କଥା କହିଥିଲି, ତମମାନେ ସେଇଟାକୁ ଯୋଡ଼ି ନବ ପିଲାମାନେ। ଦାଦା ଭାଇ ନାରୋଜୀଙ୍କ ବିଷୟରେ ଯାହା ଯାହା କାଲି କହିଥିଲି ତମମାନେ ସେଇଟାକୁ ଯୋଡ଼ି ନବ, ହେଲା। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଚାଲ। Permanent settlement of Bengal was done by British Governor General. ଏବେ ରୟତରୀ ସିଷ୍ଟମ ତମମାନଙ୍କୁ କହିଥିଲି, ରୟତରୀ ସେଟଲମେଣ୍ଟ କହିଥିଲି। ଏଠି ତମମାନଙ୍କୁ ପଚାରିଛି ପରମାନେଣ୍ଟ ସେଟଲମେଣ୍ଟ ବିଷୟରେ ତମମାନଙ୍କୁ ପଚାରିଛି, କିଏ କରିଥିଲେ ବୋଲି ତମମାନଙ୍କୁ ପଚାରିଛି। ଅପସନ ଅଛି Lord Cornwallis, Lord Minto, Lord Wellesley, Lord Warren Hasting. କିଏ କରିଥିଲେ ତମମାନଙ୍କୁ ପଚାରିଛି। ରୟତରୀ ଆମର ପରମାନେଣ୍ଟ ସେଟଲମେଣ୍ଟ କିଏ କରିଥିଲେ ବୋଲି ତମମାନଙ୍କୁ ପଚାରିଛି। ପରମାନେଣ୍ଟ ସେଟଲମେଣ୍ଟ କିଏ କରିଥିଲେ? ଜଲ୍ଦି ଜଲ୍ଦି ମତେ ଆନ୍ସର ଦିଅ। ଯଦି ପରମାନେଣ୍ଟ ସେଟଲମେଣ୍ଟ କଥା ଦେଖୁଛେ ଆମେ ଯେତେବେଳେ, ମୁଁ ଏବେ ମଧ୍ୟ ତମମାନଙ୍କୁ ପଢେଇ ପଢେଇ ଯେତେବେଳେ ଗଭର୍ଣ୍ଣର ଜେନେରାଲ କଥା ଆସୁଥିଲି, ସେଇ ଟାଇମରେ ମଧ୍ୟ କହିଥିଲି, ଲର୍ଡ ଆମର କିଏ କରିଥିଲେ? ଲର୍ଡ କର୍ଣ୍ଣୱାଲିସଙ୍କ ଦ୍ୱାରା ପରମାନେଣ୍ଟ ସେଟଲମେଣ୍ଟ ପିଲାମାନେ ହେଇଥିଲା। ଆଙ୍କର ଲର୍ଡ କର୍ଣ୍ଣୱାଲିସ ଥିଲେ କଣ ନା କେମିତି ଇଂରେଜ ମାନଙ୍କର ଧନ ସମ୍ପତ୍ତି କେମିତି ବଢିବ ସେ ଉଦ୍ଦେଶ୍ୟ ତାଙ୍କର ଗୋଟିଏ ମାତ୍ର ଥିଲା। ସେଥିପାଇଁ କେମିତି ଜେନେରେଟ କରିବେ, ଜେନେରେଟିଂ ଷ୍ଟେଡି ରେଭିନ୍ୟୁ ହେଲା, ମାନେ ଗୋଟେ ନିଶ୍ଚିତ ପରିମାଣର ରେଭିନ୍ୟୁ କେମିତି କଲେକ୍ସନ ହବ ବା ରାଜସ୍ୱ କେମିତି କଲେକ୍ଟ ହବ, ସେଥିପାଇଁ 1793 ମସିହାରେ, 1793ରେ ପରମାନେଣ୍ଟ ସେଟଲମେଣ୍ଟର ଆକ୍ଟ ଲାଗୁ କରିଥିଲେ, ଯେମିତି ଜମିଦାର ମାନେ ନିଜର ଅଧିକ ଗ୍ରୋ କରିପାରିବେ ସେ ବାବଦରେ ଲର୍ଡ କର୍ଣ୍ଣୱାଲିସ ପରମାନେଣ୍ଟ ସେଟଲମେଣ୍ଟ ଲାଗୁ କରିଥିଲେ। ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଯାହା ଯାହା କ୍ୱେଶ୍ଚିନ୍ ହଉଛି ସବୁତକ ଇମ୍ପୋର୍ଟାଣ୍ଟ, ତମମାନେ ମନେ ରଖ। ମୁଁ ଯାହା ଯାହା ବି ଏକ୍ସଟ୍ରା ଇନଫର୍ମେସନ ତମମାନଙ୍କୁ ଦଉଛି ସେଗୁଡାକ ମଧ୍ୟ ମନେ ରଖ। ବୁଝିପାରିଲ ପିଲାମାନେ? ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ଏତ ସମସ୍ତେ ନୋଟ କରିଦିଅ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ପିଲାମାନେ ଯିବା।
ତ ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, first women president of Indian National Congress. Indian National Congress ବା ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ପଚାରିଛି। କିଏ? ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ, ଆନି ବେସାନ୍ତ ଆଉ କାଦମ୍ବିନୀ ଗାଙ୍ଗୁଲି। କାଦମ୍ବିନୀ ଗାଙ୍ଗୁଲି, ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ, କିଏ ଥିଲେ ପିଲାମାନେ ଜାଣିଛ? ଖାଲି ଓମେନ୍ ପଚାରିଛି ତ Annie Besant will be the right answer. Annie Besant ଯିଏ ଆୟାରଲାଣ୍ଡରୁ ଆସିଥିଲେ, ହୋମ ରୁଲ ମୁଭମେଣ୍ଟରେ ନିଜର ଆକ୍ଟିଭ ପାର୍ଟିସିପେସନ କରିଥିଲେ ପିଲାମାନେ। ବୁଝିପାରିଲ? ଯିବା ନେକ୍ସଟକୁ। Permanent settlement of Bengal was done by British governor. ଏଟା ମୁଁ ତମମାନଙ୍କୁ ପୂର୍ବରୁ ମଧ୍ୟ କହିଛି। କାହା ଦ୍ୱାରା ହେଇଥିଲା? ଲର୍ଡ କର୍ଣ୍ଣୱାଲିସଙ୍କ ଦ୍ୱାରା ଏଇଟା ହେଇଥିଲା ପିଲାମାନେ। ଯିବା ନେକ୍ସଟ କୁ। Who gave the title of Sardar to Vallabhbhai Patel? Vallabh ଭାଇ ପଟେଲଙ୍କୁ ସର୍ଦ୍ଦାରର ଟାଇଟେଲ, ସର୍ଦ୍ଦାରର ମାନ୍ୟତା, ଯୋଉ ସର୍ଦ୍ଦାରର ଟାଇଟେଲ ଥିଲା ସେଟା କିଏ ଦେଇଥିଲା? ରାଜାଜୀ, ଗାନ୍ଧିଜୀ, ନେହେରୁ, ଏମ ଏ ଜିନା, ମାମା ମହମ୍ମଦ ଅଲି ଜିନା। କିଏ ଦେଇଥିଲେ ତମମାନଙ୍କୁ ପଚାରିଛି। କିଏ ଦେଇଥିଲେ ପିଲାମାନେ? ନା ଗାନ୍ଧିଜୀଙ୍କ ଦ୍ୱାରା ଦିଆଯାଇଥିଲା। କୋଉ କେବେ ଦିଆଯାଇଥିଲା ପିଲାମାନେ? ତମମାନେ ସମସ୍ତେ ଜାଣିଥିବ, ଆମର ବର୍ଦୋଲି ମୁଭମେଣ୍ଟ ହେଇଥିଲା। କୋଉଥିରେ? ବର୍ଦୋଲି ମୁଭମେଣ୍ଟ ହେଇଥିଲା। ବର୍ଦୋଲି ମୁଭମେଣ୍ଟ ହେଇଥିଲା। ଏ ବର୍ଦୋଲି ମୁଭମେଣ୍ଟରେ ଲିଡ କରିଥିଲେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ବର୍ଦୋଲିର ଯୋଉମାନେ ମହିଳା ଥିଲେ ବା ଓମେନ୍ ଥିଲେ, ହେଲା, ଏଠି ଗାନ୍ଧିଜୀ ଥିବ ବା ବର୍ଦୋଲିର ମହିଳା ଥିବ, ତମମାନେ ଦିଟାକ ଠିକ ମାରିବ ପିଲାମାନେ। ବର୍ଦୋଲିରେ ଯୋଉମାନେ ମହିଳା ଥିଲେ, 1928 ମସିହାରେ ଯେତେବେଳେ ଟ୍ୟାକ୍ସର ବା କରର ଭାର ବଢି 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 ଯାଉଥିଲା, ସେ ସମୟରେ ବର୍ଦୋଲିରେ ବର୍ଦୋଲି ମାନ ମହିଳାମାନଙ୍କ ସହିତ ମିଶିକିରି ବର୍ଦୋଲି ମୁଭମେଣ୍ଟଟାକୁ ରୂପରେଖ ଦେଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସେଥିପାଇଁ ଗାନ୍ଧିଜୀ ଏବଂ ବର୍ଦୋଲିର ମହିଳା ଆଙ୍କୁ କଣ ଦେଇଥିଲେ? ଟାଇଟେଲ ଦେଇଥିଲେ, ସର୍ଦ୍ଦାରର ଟାଇଟେଲ ଦେଇଥିଲେ ପିଲାମାନେ। ହେଲା, ଆଉ କଣ କୁହାଯାଏ ଆଙ୍କୁ? ଆଇରନ୍ ମ୍ୟାନ ଅଫ ଇଣ୍ଡିଆ ମଧ୍ୟ କୁହାଯାଏ। ଆଇରନ୍ ମ୍ୟାନ ଅଫ ଇଣ୍ଡିଆ ମଧ୍ୟ କୁହାଯାଏ। ତମମାନେ ବୁଝିବ, ଆମ ଦେଶକୁ ଏକତ୍ରୀକରଣ କରିବାର ଆଜି ଯୋଉ ରାଜ୍ୟ ଗୁଡାକ ଅଛି, ଯୋଉ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ତାଙ୍କର ମୁଖ୍ୟ ଭୂମିକା ବଲ୍ଲଭ ଭାଇ ପଟେଲଙ୍କର ପିଲାମାନେ। ଏତେ ସବୁ ଏକାଠି କରିବାରେ ବଲ୍ଲଭ ଭାଇ ପଟେଲଙ୍କର ଥିଲା। ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ ଚାଲ। Swaraj is my birthright and I shall have it. This is as advocated by. Swaraj ମୋର ଜନ୍ମସିଦ୍ଧ ଅଧିକାର, ଏକଥା କାହା ଦ୍ୱାରା କୁହାଯାଇଥିଲା ବୋଲି ପଚାରିଛି। ଅପସନ 1ରେ ମହାତ୍ମା ଗାନ୍ଧୀ, ଅପସନ 2 ସର୍ଦ୍ଦାର ପଟେଲ, ଅପସନ 3 ଲୋକମାନ୍ୟ ତିଲକ, ଅପସନ 4 ଗାନ୍ଧିଜୀ। କାହା ଦ୍ୱାରା ହେଇଥିଲା ସ୍ୱରାଜ ମୋର ଜନ୍ମଗତ ଅଧିକାର? ତମମାନେ ପିଲାଦିନୁ ପଢି ପଢି ଆସୁଥିବ, ଲୋକମାନ୍ୟ ତିଲକ, ବାଲ ଗଙ୍ଗାଧର ଲୋକମାନ୍ୟ ତିଲକ, ବାଲ ଗଙ୍ଗାଧର ଲୋକମାନ୍ୟ ତିଲକଙ୍କ ଦ୍ୱାରା ଏକଥା କୁହାଯାଇଥିଲା ପିଲାମାନେ, ଏଇ ସ୍ଲୋଗାନଟା ଦିଆଯାଇଥିଲା। ବୁଝିପାରିଲ? ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ରେ ଦେଇଛି, ଅନ୍ ଏପ୍ରିଲ, ଟାଇପିଂ ଟିକେ ମିଷ୍ଟେକ୍ ହେଇଯାଇଛି, On April 12, 1944, Subhash Chandra Bose hoisted the Indian national flag in a town. In which state or union territory is that town now? ଏବେ ସେ ଟାଉନଟା କୋଉଠି ଅଛି ପିଲାମାନେ? ହେଲା, ମନେ ରଖିଥା, 12 ଏପ୍ରିଲ 1944ରେ ପ୍ରଥମ ଥର ପାଇଁ କି ଆମ ସୁଭାଷ ଚନ୍ଦ୍ର ବୋଷ, ଯୋଉ ଟାଇମରେ ୱାର୍ଲଡ ୱାର ଟୁ, ୱାର୍ଲଡ ୱାର ଦ୍ୱିତୀୟ ଚାଲିଥିଲା, ୱାର୍ଲଡ ୱାର ଟୁ ଯୋଉ ଟାଇମରେ ଚାଲିଥିଲା, 12 ଏପ୍ରିଲ 1944 ସମୟରେ ମୋରାଙ୍ଗ, ମୋରାଙ୍ଗ ଗୋଟେ ନାଁ ମନେ ରଖିଥାଅ, ମୋରାଙ୍ଗ। ମୋରାଙ୍ଗ ଜାଗାଟା କୋଉଠି ପିଲାମାନେ? ମୋରାଙ୍ଗଟା ହଉଛି ମଣିପୁରରେ। ମଣିପୁରର ଏଇ ମୋରାଙ୍ଗ ଜାଗାରେ ପ୍ରଥମ ଥର ପାଇଁ ସୁଭାଷ ଚନ୍ଦ୍ର ବୋଷ କଣ କରିଥିଲେ? ଇଣ୍ଡିଆ ନ୍ୟାସନାଲ ଫ୍ଲାଗ ବା ଆମର ଟ୍ରି କଲର ଯୋଉ ତ୍ରିରଙ୍ଗା ପତାକାକୁ ସେଠି ଉଡେଇଥିଲେ। ତାହେଲେ କଣ ହବ ପିଲାମାନେ? Manipur will be the right answer. Manipur ହବ କଣ ରାଇଟ ଆନ୍ସର। ଜାଗା ନାଁ ଯଦି କେବେ ପଚାରିଥାଏ, ମୋରାଙ୍ଗ ହେଲା। ଆଉ ଏ ମୋରାଙ୍ଗଟା ପିଲାମାନେ କଣ ଥିଲା? ମୋରାଙ୍ଗଟା ଯେହେତୁ ଆଜାଦ ହିନ୍ଦ ଫୌଜର ହେଡକ୍ୱାର୍ଟର ଥିଲା, ହେଲା, ବା ମୁଖ୍ୟାଳୟ ଥିଲା ସେତେବେଳେ। ଯେହେତୁ ଆମର ଦ୍ୱିତୀୟ ୱାର୍ଲଡ ୱାର ପାଇଁ ମୁଖ୍ୟାଳୟ ଏଠି ଥିଲା, ସେଥିପାଇଁ ଏଇ ଜାଗାରେ ହିଁ ସେ ପତାକା ଉତ୍ତୋଳନ କରିଥିଲେ ପିଲାମାନେ। ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, the Kuka movement started in mid 19th century. Kuka movement ହେଇଥିଲା ଏଟା, କୁକା ମୁଭମେଣ୍ଟ କୋଉଠି ହେଇଥିଲା ବୋଲି ପଚାରିଛି ପିଲାମାନେ। କୁକା ମୁଭମେଣ୍ଟ ସାଧାରଣତଃ ଏଟା ଶିଖ ମାନଙ୍କ ଦ୍ୱାରା ଗୋଟେ ଆନ୍ଦୋଳନ କୁହାଯାଇଥିଲା ବା ଶିଖ ରିଲିଜିୟନର ଯୋଉ ଯେତେକ ବ୍ୟକ୍ତି ଥିଲେ, ଏ ଶିଖ ରିଲିଜିୟନର ବ୍ୟକ୍ତିମାନଙ୍କ ଦ୍ୱାରା ଏ କୁକା ମୁଭମେଣ୍ଟକୁ ଆରମ୍ଭ କରାଯାଇଥିଲା। କୋଉଠି ତାହେଲେ ଶିଖ ମୁଭମେଣ୍ଟ ମାନେ ତମେ ଜାଣିଥିବ ଏଇଟା କୋଉଠି ହେଇଥିଲା? ୱେଷ୍ଟର୍ଣ୍ଣ ପଞ୍ଜାବରେ ପିଲାମାନେ ହେଇଥିଲା। ୱେଷ୍ଟର୍ଣ୍ଣ ପଞ୍ଜାବର 1840 ମସିହାରେ ବା ମିଡ 19th century ଯୋଉଟା କୁହାଯାଏ, ଏଇଟା ଦ୍ୱାରା ହେଇଥିଲା। ଏ କୁକା ମୁଭମେଣ୍ଟ ଯଦି କିଏ ଦେଇଥିଲେ ବୋଲି ପଚରାଯାଏ, ମନେ ରଖିଥା, ଭଗତ ଜବାହର ମଲ। କିଏ ଦେଇଥିଲେ? ଭଗତ, ଫାଉଣ୍ଡେଡ ବାଇ ଭଗତ ଜବାହର ମଲ। ଭଗତ ଜବାହର ମଲଙ୍କ ଦ୍ୱାରା ଏଟା ଫାଉଣ୍ଡେସନ ପକାଯାଇଥିଲା ବା ଅୟମ ଆରମ୍ଭ କରାଯାଇଥିଲା କୁକା ମୁଭମେଣ୍ଟର। କାହା ଦ୍ୱାରା? ଭଗତ ଜବାହର ମଲଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ସମସ୍ତେ ନୋଟ କରିଦେଇଥିବ। ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ ଚାଲ। Champaran Satyagraha was related to. Champaran ସତ୍ୟାଗ୍ରହ ଗାନ୍ଧିଜୀଙ୍କର ପ୍ରଥମ ସକ୍ସେସଫୁଲ ଇଣ୍ଡିଆରେ ହେଇଥିଲା ପିଲାମାନେ, ତମେ ସମସ୍ତେ ଜାଣିଥିବ କୋଉ ଉପରେ ଏଇଟା ଥିଲା। ଇଣ୍ଡିଗୋ, ମିଲ୍ ଓନର, ପ୍ଲେଗ ଆଉ ଫ୍ରେଶ ଆସେସମେଣ୍ଟ ଅଫ ଲ୍ୟାଣ୍ଡ। କାହା ଦ୍ୱାରା ହେଇଥିଲା ତମମାନେ ଜାଣିଥିବ, ଚମ୍ପାରଣର ନୀଳ ଚାଷୀଙ୍କ ପାଇଁ ହେଇଥିଲା, ମାନେ ଅର୍ଥାତ୍ ଇଣ୍ଡିଗୋ ଅପସନ 1 ହବ, ଇଣ୍ଡିଗୋ ପାଇଁ ହେଇଥିଲା। ତାପରେ ଆମର ଏଇଟା ହେଇଥିଲା 1917 ମସିହାରେ। ତାପରେ 1918 ମସିହାରେ, 1917 ମସିହାରେ, 1918 ମସିହାରେ ଆମର ଦିଟା ହେଇଥିଲା, ମିଲ୍ ଓନର ଏବଂ ଆଉ କଣ ହେଇଥିଲା? ଖେଡ଼ା ଅହମ୍ମଦାବାଦ। କଣ ହେଇଥିଲା? ଅହମ୍ମଦାବାଦ ଖେଡ଼ା। ବୁଝିପାରିଲା ନାହିଁ? 1918 ମସିହାରେ ଏଇ ଦିଟା କଥା କରିଥିଲେ। 1917 ଚମ୍ପାରନ, 1918ରେ ଏତିକି। ବୁଝିପାରିଲ? ଯିବା। Which one of the following can be considered as the most useful and outstanding performance made by Lord Curzon? ଯାହାକୁ ଆମେ ବଦନାମ ଭାଇସରୟ ବୋଲି କହିଥାଏ, ତାଙ୍କ ଦ୍ୱାରା କଣଟା ଏତେ ଭଲ କାମ ହେଇଥିଲା, ଯୋଉଟା ରିଫର୍ମ କରାଯାଇଥିଲା, specially in respect to people living in the undivided province of Punjab? ପଞ୍ଜାବର ଲୋକମାନଙ୍କ ପାଇଁ କଣଟା ଗୋଟେ ଭଲ କାମ କରାଯାଇଥିଲା ନା educational reforms, police reforms, industrial reform, agriculture reforms. କଣଟା ହେଇଥିଲା ପିଲାମାନେ ନା ମନେ ରଖିଥା, ସିଏ ଏତେ ବଦନାମ ବାଦଶାହ ହେଲେ ମଧ୍ୟ ଭଲ କାମ କିଛି ତାଙ୍କ ଜୀବନରେ କରିଥିଲେ ନା ପଞ୍ଜାବର ଲୋକମାନଙ୍କ ପାଇଁ କି ପଞ୍ଜାବର ଲୋକମାନଙ୍କ ପାଇଁ ସେ ଏଗ୍ରିକଲଚର ରିଫର୍ମ ଆଣିଥିଲେ। ଏଗ୍ରିକଲଚର ରିଫର୍ମ ଆଣିଥିଲେ, ଯାହାକି 1902 ମସିହାରେ, 1902ରେ, 1902 ମସିହାରେ ସେ ଗୋଟେ ପଞ୍ଜାବ ଲ୍ୟାଣ୍ଡ ଅଲ୍ଟରନେସନ ଆକ୍ଟ ଆଣିଥିଲେ। ପଞ୍ଜାବ ଲ୍ୟାଣ୍ଡ ଆଲିନେସନ ଆକ୍ଟ। ଏଇ ଆକ୍ଟ ବଦଳରେ 1902 ମସିହାରେ ଏଇ ଆକ୍ଟ ଅନୁସାରେ କଣ କୁହାଗଲା ନା କୁହାଗଲା ଯେ ଯୋଉମାନେ ଅଛନ୍ତି, ମାନେ land of agriculture will not be transfer to the non agriculture, ମାନେ ଯୋଉମାନଙ୍କର ଫସଲ ଅଛି, ଯୋଉମାନେ ଚାଷୀ ସମ୍ପ୍ରଦାୟ ଲୋକ, ସେମାନଙ୍କ ଠାରୁ ଅନ୍ୟମାନେ ନେଇପାରିବେ ନାହିଁ ଏଭଳି। ଯାହା ଫଳରେ ସେ କଣ କରିଥିଲେ ନା ଏଗ୍ରିକଲଚର ରିଫର୍ମ କରିକି ପଞ୍ଜାବ ଲୋକଙ୍କର ଭଲ ଚିନ୍ତା କରିଥିଲେ ପିଲାମାନେ। ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। Who among the following implemented doctrine of lapse? ଏଟା ତ ସବୁଠୁ ଇଜି କ୍ୱେଶ୍ଚିନ୍ ପିଲାମାନେ, ଆଖି ମୁଜିବି କରିଦବ ପିଲାମାନେ। ଲର୍ଡ ଡେଲହାଉସି ଆମର ଡକ୍ଟ୍ରାଇନ୍ ଅଫ ଲାପ୍ସ ଆଣିଥିଲେ। ଡକ୍ଟ୍ରାଇନ୍ ଲାପ୍ସ ମଧ୍ୟ ମୁଁ ଥିଓରି କ୍ଲାସରେ ବହୁତ ଭଲସେ ବୁଝେଇଛି। ତିନିଟା ଷ୍ଟେଟରେ କେମିତି ଡିଭାଇଡ କରାଯାଇଥିଲା ସେସବୁ ମଧ୍ୟ କହିଛି ପିଲାମାନେ। ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ, ବୋଧହୁଏ last question. Who among the following attend all three round table conference? Round table conference 1930, 1931, 1932। ବୁଝିପାରିଲା ନାଇଁ? ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା ଏ ଭିତରେ। ତାପରେ 1930 31ରେ ଗଲେ ଗାନ୍ଧିଜୀ ଯାଇଥିଲେ, 1932ରେ ମଧ୍ୟ ବି ଆର୍ ଆମ୍ବେଦକର ଯାଇଥିଲେ। ତାହେଲେ B R Ambedkar will be the right answer. ତିନିଟା ଆଗରେ ବି ଆର୍ ଆମ୍ବେଦକର ଯାଇଥିଲେ ପିଲାମାନେ। ବୋଧହୁଏ ଆମେ ଆଜି 25ଟା କ୍ୱେଶ୍ଚିନ୍ ପିଲାମାନେ କରିସାରିଛେ। ଲାଷ୍ଟ କ୍ୱେଶ୍ଚିନ୍, ହଁ, ଆମେ 25ଟା କ୍ୱେଶ୍ଚିନ୍ ପିଲାମାନେ କରିସାରିଛେ। 25ଟା କ୍ୱେଶ୍ଚିନ୍ ବିଷୟରେ ଯାହା ତମକୁ ଇନଫର୍ମେସନ ଦବା କଥା ସବୁତକ ଦେଇଛି। କାହାର କେତେ ରହିଲା, ହାଉ ମଚ୍ you score, କେତେ ସ୍କୋର କଲ, କେତେ ତମମାନେ ହାଉ ମଚ୍ you score, ସେଟା ତମମାନେ କମେଣ୍ଟ କରି ଜଲ୍ଦି ଜଲ୍ଦି କୁହ। 25ଟାରୁ ତମମାନେ କେତେ ରଖିଲ? ବା ତମମାନଙ୍କୁ କ୍ଲାସ୍ ଯଦି ଭଲ ଲାଗିଲା ପିଲାମାନେ, ଯଦି ଭଲ ଲାଗିଲା ସେୟାର କରିବାକୁ କେହି ଭୁଲ ନାହିଁ ପିଲାମାନେ। ତମମାନେ ଭାବୁଥିବ 25ଟା କ୍ୱେଶ୍ଚିନ୍ କରିବାକୁ 25 ଏକେ 25 ମିନିଟ୍ ଲାଗୁଛି, କିନ୍ତୁ 25 ମିନିଟ୍, 25 ମିନିଟ୍ର ତମେ ରେକର୍ଡିଂ ଦେଖୁଛ, ତା ପଛରେ ତା ବ୍ୟାକ୍ ଏଣ୍ଡରେ କେତେ ହଉଛି ଦେଖ। 25ଟା ପେଜ ପିପିଟି ଟାଇପ୍ କରିବାକୁ କେତେ ସମୟ ଭାବ, ଏତକ ଏକ୍ସଟ୍ରା ଇନଫର୍ମେସନ ଦେବାକୁ କେତେ ସମୟ ଭାବ। ସବୁ କିଛି କରିବାକୁ ଯଦି ହାର୍ଡୱାର୍କ ପିଲାମାନେ ପସନ୍ଦ ଆସୁଛି, ସେୟାର କରିବାକୁ କୁଣ୍ଠାବୋଧ କର ନାହିଁ। କାଲି ଭଳିଆ ପୁଣି ଥରେ କହୁଛି, ଏଇ 200 ସବସ୍କ୍ରାଇବର ପିଲାମାନେ ତ ପହଞ୍ଚେଇ ପାରିବ ନା ଆଟଲିଷ୍ଟ ତମମାନେ। ଯଦି ମୁଁ ଏତେ କରୁଛି, 200 ପିଲା ଯଦି ଦେଖୁଛନ୍ତି, 183ରୁ 189 ହେଇଛି, ଆଉ 11 ଜଣ ସବସ୍କ୍ରାଇବର ତମମାନେ ଇଜିଲି ପହଞ୍ଚେଇ ପାରିବ। ଇଜିଲି ତମମାନେ ଚାହିଁଲେ ସବୁ କିଛି ପସିବୁଲ। ମୁଁ ସେଥିପାଇଁ ତମକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, 11 ଜଣ ସବସ୍କ୍ରାଇବର, ଅର୍ଥାତ୍ ଆଜି ସନ୍ଧ୍ୟା ସୁଦ୍ଧା 200 ସବସ୍କ୍ରାଇବର କରିଦିଅ। ଯାହା ପିଲାମାନେ କଣ କହିଲ, ତମମାନେ ଯଦି ମୋ କଥା ଶୁଣୁନ, ମୁଁ ତମମାନଙ୍କ କଥା କାହିଁ ଶୁଣିବି? ସାର୍ ଏଇ କ୍ଲାସ୍ ଆଣନ୍ତୁ, ସାର୍ ସେଇ କ୍ଲାସ୍ ଆଣନ୍ତୁ, ସାର୍ ଏଇଟା କରନ୍ତୁ, ସାର୍ ସେଇଟା କରନ୍ତୁ, ମୁଁ କାହିଁ ଶୁଣିବି? ମତେ ଟିକେ କୁହ। ପିଲାମାନେ, ସମସ୍ତଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଯେମିତି ତମମାନେ ଟିକେ ସେୟାର କରିବାକୁ ନ ଭୁଲ। ଯଦି ପିଡିଏଫ୍ ଦରକାର, ଟେଲିଗ୍ରାମରେ ଜଏନ୍ ହେଇଯାଅ, ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି, ଜଏନ୍ ହେଇଯାଅ, ଇନଷ୍ଟାଗ୍ରାମ ଅଛି, ସବୁ ଲିଙ୍କ ଡେସ୍କ୍ରିପସନରେ ଅଛି, ଡେସ୍କ୍ରିପସନ ଯାଅ, ସବୁ କିଛି ଲିଙ୍କ ପାଇଯିବ। ଆଉ 15,000 ଏମସିକ୍ୟୁର ସିରିଜ ଏଇଟା ପ୍ରତିଦିନ ଚାଲିବ ପିଲାମାନେ। ତା ସହିତ ହିଷ୍ଟ୍ରି ଜୋଗ୍ରାଫିର ହିଷ୍ଟ୍ରି, ମଡର୍ନ ହିଷ୍ଟ୍ରିର କ୍ଲାସ୍ ଅଲରେଡି ସରିଗଲାଣି, ୱାର୍ଲଡ ଜୋଗ୍ରାଫିର କ୍ଲାସ୍ ହବ, ଇକୋନୋମିକ୍ସର କ୍ଲାସ୍ 3ଟା ବେଳେ ହଉଛି ପିଲାମାନେ। ବାସ୍ ତମମାନେ ଯଦି ସପୋର୍ଟ କରିବ ପିଲାମାନେ, କ୍ଲାସ୍ ଆଣିବାକୁ ଡେଲି ଡେଲି ମୁଁ କହୁଛି 7 ଘଣ୍ଟା କ୍ଲାସ୍ ତମମାନଙ୍କ ପାଇଁ 5 ଘଣ୍ଟା କ୍ଲାସ୍ କରିଦେବି, କିନ୍ତୁ ତମମାନଙ୍କର ସପୋର୍ଟ ନାହିଁ। ସେୟାର କର ପିଲାମାନେ। କାଲିଠୁ ତମମାନଙ୍କୁ କହିଲେଣି 200 ସବସ୍କ୍ରାଇବର ପହଞ୍ଚେଇ ଦିଅ, ଯେମିତି ମତେ ମଧ୍ୟ ଭଲ ଲାଗିବ। ଯାହା ହଉ, ଦେଢ଼ ମାସ ପରିଶ୍ରମ ପରେ 200 ସବସ୍କ୍ରାଇବର ହେଇଗଲା। ଆଉ କିଛି କହିବାର ନାହିଁ ପିଲାମାନେ। ଯଦି ଭଲ ଲାଗୁଛି କ୍ଲାସ୍ ଗୁଡ଼ାକ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲ ନାହିଁ। ଯେଉଁମାନେ ନୂଆ ଆସିଛ, ଯଦି ଭଲ ଲାଗିଲା ସବସ୍କ୍ରାଇବ କରିକି ପିଲାମାନେ ଯାଅ, ଆଠୁ ଭଲ ଭଲ କଣ୍ଟେଣ୍ଟ ପାଇବ ସବୁ କ୍ଲାସ୍ର। ଏମିତି ମୁଁ ନେଇ ଆସିବି ତମମାନଙ୍କ ପାଇଁ କୋଶ୍ଚିନ୍ ପିଲାମାନେ। ରହିଲି ପିଲାମାନେ, thank you, take care, bye bye, Jay Jagannath, Jay Jagannath ପିଲାମାନେ।